ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀ ତଥା ମୋର All Odisha Primary Teacher Association ଅଧୀନରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ବିନମ୍ରତାର ସହିତ ମୁଁ ଅନୁରୋଧ କରିବାକୁ ଚାହୁଁଅଛି ଯେ ଗତ ସେପ୍ଟେମ୍ବର 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ AUPTF ଅଧୀନରେ ହୋଇଥିବା ଆନ୍ଦୋଳନରେ ଆମ ସଂଗଠନ ତା'ର ଯଥାୋଚିତ ଭୂମିକା ନିର୍ବାହ କରିଛି ଏବଂ 18 ତାରିଖ ଠାରୁ ଆମେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିନେଇଛୁ। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହେଁ, ଆମ ସଂଗଠନର ଦାବି ଥିଲା ଏବଂ ଆମମାନେ ମଧ୍ୟ ଆପଣମାନଙ୍କୁ କହିଥିଲୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତିନି ଦଫା ଦାବିରେ ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ତାକୁ ବିଶ୍ୱାସରେ ନେବୁ ଏବଂ ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିବୁ। ଗତକାଲି ସନ୍ଧ୍ୟା 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଆମକୁ ଆମନ୍ତ୍ରଣ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର 5T ସଚିବ ପି.କେ. ପାଣ୍ଡିଆନ ସାର୍ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥାଇ ସମସ୍ତ ନଅ ଗୋଟି ସଂଗଠନର ସଭାପତି, ସମ୍ପାଦକଙ୍କ ଉପସ୍ଥିତିରେ ଏକ ଆଲୋଚନା ଅନୁଷ୍ଠିତ ହୋଇଛି। ଉକ୍ତ ଆଲୋଚନାରେ ତିନି ଦଫା ଦାବି ମଧ୍ୟରୁ ଆମର ଦୁଇଟି ଦାବିକୁ ସରକାର ଡିସେମ୍ବର ମାସ ମଧ୍ୟରେ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 5T ସଚିବ କହିଛନ୍ତି, ଆପଣମାନଙ୍କର ଶିକ୍ଷକମାନଙ୍କର, ବିଶେଷ କରି ଶିକ୍ଷକମାନଙ୍କର ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦୁଇ ଦଫା ଦାବି ଆପଣଙ୍କର NPS ବର୍ଗର ଶିକ୍ଷକଙ୍କର ଅଛି, ସେ କଥାକୁ ସେ ବିଚାର କରିବେ ଏବଂ ତାକୁ ପୂର୍ଣ୍ଣ କରି ନୂଆ ବର୍ଷରେ ଶୁଭ ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଆପଣମାନେ କାହା ଦ୍ୱାରା ଭ୍ରମିତ ହେବେ ନାହିଁ। ନିଜର ସଂଗଠନର ସଭାପତି, ସମ୍ପାଦକ, କର୍ମକର୍ତ୍ତାଙ୍କ ଉପରେ, ରାଜ୍ୟ ନେତୃତ୍ୱ ଉପରେ ବିଶ୍ୱାସ ଭାଜନ କରିବାକୁ ପଡ଼ିବ ଆପଣମାନଙ୍କୁ। ଏବଂ ଆପଣମାନଙ୍କୁ ମୋର ଆଉ ଗୋଟେ ଅନୁରୋଧ କରିବି, ଯେହେତୁ ଆମେ ଶିକ୍ଷକ, ଆମ ପାଖରେ ସମ୍ମାନ, ସ୍ୱାଭିମାନ, ସମାଜରେ ଆମ ପାଖରେ ସମସ୍ତେ ଆଶା କରନ୍ତି ଆମେ ଜଣେ ଭଲ ମଣିଷ, ସମାଜ ଗଢ଼ିବା କାରଖାନା, ମଣିଷ ତିଆରି କାରଖାନାର ଆମେ ଜଣେ ଜଣେ କାରିଗର। ସେଥିପାଇଁ ଆମେ କାହାକୁ ଖରାପ ଆଚରଣ ପ୍ରଦର୍ଶନ କରିବା ନାହିଁ। ଆମ ସଂଗଠନର ଯେତିକି କର୍ମକର୍ତ୍ତା ଥାଆନ୍ତୁ ବା ସାଧାରଣ ଶିକ୍ଷକଟିଏ କ୍ଲଷ୍ଟର ଲେବୁଲରେ ଚାକିରି କରିଥାନ୍ତୁ, ମୁଁ ଅନୁରୋଧ କରିବି, ଅନ୍ତତଃ ପକ୍ଷେ ଅନ୍ୟ କୌଣସି ସଂଗଠନର ନେତୃମାନଙ୍କୁ ଖରାପ ଆଚରଣ ପ୍ରଦର୍ଶନ କରିବେ ନାହିଁ, ଖରାପ କଥା ଲେଖିବେ ନାହିଁ, ଖରାପ କୌଣସି ପ୍ରକାରେ ଭୁଲ ବାର୍ତ୍ତା ଦେବେ ନାହିଁ, ଯାହା ଆମ ସମ୍ମାନ ଆଉ ସ୍ୱାଭିମାନକୁ ଆଞ୍ଚ ଆଣିବ। ମୁଁ ଆପଣମାନଙ୍କୁ ସହିତ ଅଛୁ, ଆପଣମାନଙ୍କ ସହିତ ଆମେ କାର୍ଯ୍ୟ କରିଛୁ। ଆପଣମାନେ ଯେଉଁ ଭରସା ଦେଇଛନ୍ତି, ସେ ଭରସାକୁ ଆମେ କେଉଁଠି କେବେ ବି ପଦାଘାତ କରିନାହୁଁ। ଆପଣମାନେ ଖୁସି ହେବା କଥା ଯେ ଆପଣମାନଙ୍କର ଯେଉଁ ନେତୃତ୍ୱ ଦ୍ୱୟ କାର୍ଯ୍ୟ କରୁଛନ୍ତି, ସଭାପତି, ସମ୍ପାଦକ, ଆମେ ନିଷ୍ଠାପର ସହିତ ସମସ୍ତ ତଥ୍ୟ ଆମ ସଂଗଠନ ତରଫରୁ ଆମେ ସବୁଆଡ଼େ ଉପସ୍ଥାପନ କରୁଛୁ। ଆପଣମାନଙ୍କୁ କହି ରଖେ, ବର୍ତ୍ତମାନ ଯେଉଁ ଛୁଟି ଯେଉଁମାନେ ମାସ୍ ଲିଭ୍ ନେଇଥିଲେ 8 ତାରିଖରୁ 18 ତାରିଖ ମଧ୍ୟରେ, ସେ ସମ୍ପର୍କରେ ମଧ୍ୟ ଆମ ସଂଗଠନ ସଚେତନ ଅଛି। ଆପଣମାନଙ୍କର ସେ ମାସ୍ ଲିଭ୍କୁ ସୋମବାର ଏବଂ ମଙ୍ଗଳବାର 2 ଦିନ ଲାଗି କିପରି ଭାବରେ କ୍ଲାରିଫିକେସନ୍ ଗୋଟେ ଚିଠି କରାଯିବ ଏବଂ ଆପଣମାନେ ସେଇ ମାସ୍ ଲିଭ୍ରୁ ବର୍ତ୍ତିବେ ଏବଂ ଆପଣମାନେ ଏବଂ ମାସର ଦରମା ମଧ୍ୟ କେମିତି ପାଇବେ, ଏ କଥା ମଧ୍ୟ ସଂଗଠନ ଚିନ୍ତା କରୁଛି। ତେଣୁ ଆପଣମାନେ, ଆମେ ସବୁ କଥାକୁ ଆପଣମାନଙ୍କ ପାଖକୁ ଖୋଲିକି ଦେଉଛୁ ଯେ ସରକାର ଯେଉଁ ଦାବି ପୂରଣର ମାଧ୍ୟମ କଥା କହୁଛନ୍ତି, ତାଙ୍କର ପ୍ରସ୍ତାବ ଥିଲା 182ଟା ଡିପାର୍ଟମେଣ୍ଟର ଗ୍ରେଡ୍ ପେ ବଢ଼ିବାର ପ୍ରସ୍ତାବ ଆସିଛି। ସେଥିପାଇଁ ସରକାର ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ସର୍ବସମ୍ମୁଖରେ ଘୋଷଣା କରିପାରିବେ ନାହିଁ। ଡିସେମ୍ବର ମାସକୁ ସେ ନେବେ ବୋଲି 5T ସଚିବ ମହୋଦୟ କହିଛନ୍ତି। ସେଥି ସକାଶେ ଆମେ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଭିତରେ ଆମେ ସରକାରଙ୍କର ସମସ୍ତ ଦପ୍ତରକୁ ଜଗିବା ଏବଂ ଯେଉଁ କେଡର ସଂଶୋଧନ ମଧ୍ୟ ଆବଶ୍ୟକ ଅଛି, କେଡରକୁ ସଂଶୋଧନ କରାଯିବ ଏବଂ ଏ କେଡର ସଂଶୋଧନ ମାଧ୍ୟମରେ ଯେଉଁମାନେ ବିଇଡ଼ି ଭାଇ ଅଛନ୍ତି ଆମ ଭିତରେ, ଆମ ଶିକ୍ଷକ ସଂଘ ଯେଉଁମାନେ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ ତଳ ସ୍ତରରୁ ଅଛନ୍ତି, ଯେଉଁମାନେ ବିଇଡ଼ି କ୍ୱାଲିଫିକେସନ୍ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସେମାନେ ମଧ୍ୟ ହାଇସ୍କୁଲକୁ କିପରି ଟିଜିଟି ପୋଷ୍ଟକୁ ଯାଇପାରିବେ, ସେ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ଅନୁଭବ କରାଯାଉଛି ଏବଂ ସରକାର ମଧ୍ୟ ତାକୁ ଅନୁଭବ କରିଛନ୍ତି, କରିବେ। ତେଣୁ ସମସ୍ତ ଦିଗ 6 ବର୍ଷ ଆମର ମୂଳ ଚାକିରି କେମିତି ଗଣନା ହେବ, ସେ ସମ୍ପର୍କରେ ମଧ୍ୟ ସିଏ 5ଟି ସଚିବ କହିଛନ୍ତି। ତେଣୁ ଆମେ ତାଙ୍କ ଉପରେ ଆସ୍ଥା ରଖିଛୁ। ଯଦି ଡିସେମ୍ବର ଭିତରେ ଆମର କାର୍ଯ୍ୟ ନ ହେଉଛି, ସେତେବେଳେ ମଧ୍ୟ ଆମେ ଯେହେତୁ ସଂଘର୍ଷ ପ୍ରାଥମିକ ବିଦ୍ୟାଳୟର ସମସ୍ତଙ୍କର ବିନା ସଂଘର୍ଷରେ ଆମେ କିଛି ପାଇନୁ, ଆମେ ପୁଣି ସମସ୍ତେ ଏକାଠି ହେବୁ ଆମ ପରିବାର। ତେଣୁ ଆପଣଙ୍କର ଅନୁରୋଧ କରିବି, କାହା ଦ୍ୱାରା ଇମୋସନାଲ ଓଡ଼ିଶାରେ ଯଦି 5ଟି ସଚିବକୁ ସମସ୍ତେ ମାନୁଛନ୍ତି ଯେ ତାଙ୍କର ଆଲୋଚନା ପରେ ଆଉ ଓଡ଼ିଶାରେ କାହା ସହିତ ଆଲୋଚନା ହେବାର ଆବଶ୍ୟକତା ନଥିଲା। ଆମେ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲୁ, ମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା କରିଥିଲୁ ଏବଂ ଆମ ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ବର୍ତ୍ତମାନ ଆମେ ଆଲୋଚନା କଲୁ 5ଟି ସଚିବ ବା ଚିଫ୍ ମିନିଷ୍ଟରଙ୍କ ସହିତ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ନେତୃତ୍ୱ ଦିଆଯାଏ, ଯେଉଁ ଜିଲ୍ଲାରେ ଯିଏ ଅଛନ୍ତି, ଯେଉଁ ବ୍ଲକରେ ଯିଏ କର୍ମକର୍ତ୍ତା ଅଛନ୍ତି, ଦୟାପୂର୍ବକ ନିଜର ସମସ୍ତ କର୍ମକର୍ତ୍ତାକୁ ସଠିକ୍ ଭାବରେ ନିଜ ସଂଗଠନରେ ସଠିକ୍ ବାର୍ତ୍ତା ଦେବେ। କୌଣସି ଅନ୍ୟ ସଂଗଠନ ଦ୍ୱାରା ପ୍ରଲୋଭିତ ଦେବେ ନାହିଁ ବା ଅନ୍ୟ କେଉଁଠି ଝାସ ଦେବେ ନାହିଁ ବା ନିଜ କ୍ୟାରିୟରକୁ ଭୁଲ ରାସ୍ତାରେ ନେବେ ନାହିଁ। ଏହି ପରାମର୍ଶ ଦେଇ ରହୁଛି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।